ଇଏ ଏକ ଶତାବ୍ଦୀର ମହୋତ୍ସବ ହେବ। ଏଥିରେ ଆପଣମାନେ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ ବି ଯୋଗ ଦେଇଛନ୍ତି। ବିଭିନ୍ନ ସେକ୍ଟରର ୟଙ୍ଗ ଆକାଡେମିସିଆନ୍ସ, ୟୁନିଭର୍ସିଟିର ଏଜୁକେସନିଷ୍ଟ ଏବଂ ମୋ ସାମ୍ନାରେ ଯୋଗ ଦେଇଥିବା ସମସ୍ତ ଅଧିକାରୀ ଏ ଜିଲ୍ଲାର ସମସ୍ତଙ୍କୁ ବନ୍ଧୁମାନେ ମୁଁ ସ୍ୱାଗତ କରୁଛି। ଆମେ ସବୁବେଳେ ଜାଣିଛେ, ଏକ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟଧାରା ବା ଭିଜନିଂ ଏକ୍ସରସାଇଜ ସବୁବେଳେ ଆମକୁ ଦୂରଦୃଷ୍ଟି ରଖି କାମ କରିବା ପାଇଁ ଗୋଟେ ସୁଯୋଗ ଦିଏ। ମୁଁ ଭାବୁଛି ମୋ ପାଇଁ ସୌଭାଗ୍ୟର କଥା କି ଆଜି ଆମେ ଯେଉଁଠି ଠିଆ ହେଇଛେ, ଓଡ଼ିଆ ଭାଷା ସୁରକ୍ଷା ସହ ସ୍ୱତନ୍ତ୍ର ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ପାଇଁ ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ କାଳଜୟୀ ସାହିତ୍ୟିକ ଫକୀରମୋହନ ସେନାପତିଙ୍କ ସାଲିସ ବିହୀନ ସଂଗ୍ରାମ ଆମକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ବାଲେଶ୍ୱରର ଏ ପବିତ୍ର ମାଟି ଦେଶପ୍ରେମୀ, ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ଜାତୀୟତାବାଦ କବି, ସାହିତ୍ୟିକଙ୍କୁ ଜନ୍ମ ଦେଇ ଏ ମାଟି ଆଜି ଧନ୍ୟ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କବି ବାଞ୍ଛାନିଧି ମହାନ୍ତି, ଡକ୍ଟର ହରେକୃଷ୍ଣ ମହତାବ, କରୁଣାକର ପାଣିଗ୍ରାହୀ, ନନ୍ଦକିଶୋର ଦାସ, ମୁକୁନ୍ଦ ପ୍ରସାଦ ଦାସ, ଭୈରବଚନ୍ଦ୍ର ମହାପାତ୍ର, ବିପିନ ବିହାରୀ ଦାସ, ନୀଳମଣି ରାଉତରାୟ, ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସ, କୈଳାସ ଚନ୍ଦ୍ର ମହାନ୍ତି, ମୋହନ ଦାସ, ନୀଳାମ୍ବର ଦାସ, ଅନିରୁଦ୍ଧ ମହାନ୍ତି ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀମାନେ ଆମମାନଙ୍କର ଚିରସ୍ମରଣୀୟ ଏବଂ ସେମାନଙ୍କର ସ୍ୱପ୍ନର ଓଡ଼ିଶା ଗଢ଼ିବା ପାଇଁ ଆଜି ଆମେ ଏଠି ଏକଜୁଟ ହେଇଛେ। ଆମେ ଅନୁଭବ କରୁଛେ, ଅର୍ଥନୀତି, ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ପର୍ଯ୍ୟଟନ, ବିଜ୍ଞାନ ଓ ଗବେଷଣା, ଇନୋଭେସନ, ମହିଳା ସଶକ୍ତିକରଣ, ଗ୍ରାମ ବିକାଶ, ଆଦିବାସୀ କଲ୍ୟାଣ, ଓଡ଼ିଆ ଭାଷା, ସଂସ୍କୃତି ଓ ଅସ୍ମିତାର ପ୍ରସାର, ଏଇଭଳିକୁ ନେଇ 36ଟି କ୍ଷେତ୍ରର ବିକାଶ ପାଇଁ ଆମେମାନେ ଇମ୍ପୋର୍ଟାନ୍ସ ଦେବା, ଯାହାର ଥିମ୍ ରଖାଯାଇଛି 36 ଫର୍ 36। 2036 ପାଇଁ ଏକ 36ଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ଉପରେ ଆମେ ଚର୍ଚ୍ଚା ଆଲୋଚନା କରିବା ଏବଂ ଯାହା ନିଷ୍କର୍ଷ ବାହାରିବ, ଯାହା ନିଷ୍କର୍ଷ ସେଥିରୁ ଆସିବ, ତାକୁ ଧରି ହିଁ ଓଡ଼ିଶାର ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବ। ମୁଁ ଆପଣମାନଙ୍କ ପାଖେ ବାଲେଶ୍ୱରର ପ୍ରଭାରୀ ମନ୍ତ୍ରୀ ଭାବେ ମୁଁ ଅନେକ ଥର ଆସିଛି। ଆପଣଙ୍କ ପାଖେ ଗୋଟେ ପର୍ଯ୍ୟଟନର ହବ୍ ବାଲେଶ୍ୱର ହବ ବୋଲି ଅନେକ ଥର କଥା ଦେଇଛି। ଆମେ ବାଲେଶ୍ୱରରେ ଯାହା ଅଛି ପ୍ରକୃତରେ ଆଉ କାହା ପାଖେ ନାହିଁ। ଆପଣଙ୍କର ପ୍ରାକୃତିକ ଘଞ୍ଚ ଅରଣ୍ୟ ଅଛି, ଜୈବ ବିବିଧତା ଅଛି, ଚାନ୍ଦିପୁରର ବେଳାଭୂମି ଅଛି, ନୀଳଗିରିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି, ପଞ୍ଚଲିଙ୍ଗେଶ୍ୱର ଅଛି, ବିଚିତ୍ରପୁରର ହେନ୍ତାଳ ବନ, ଡଗରା ବେଳାଭୂମି, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କୁଳଡିହର, ତାଳସାହି ଉଦୟପୁର ବେଳାଭୂମି ଇତ୍ୟାଦି ସମସ୍ତଙ୍କୁ ଏକ ବିକଶିତ କରିବାର ଅଛି, ଯାହା ଆଜି ଆପଣଙ୍କ ଚର୍ଚ୍ଚାରେ ଆପଣଙ୍କ ଅଞ୍ଚଳର ପର୍ଯ୍ୟଟନକୁ ଆପଣମାନେ କେଉଁ ସ୍ଥିତିରେ 2036ରେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ ଭାବେ ଯେଉଁମାନେ ଏକ୍ସପର୍ଟାଇଜ ଥିବେ, ଯେଉଁମାନେ ଏଥିରେ ଅନୁଭବ କରୁଥିବେ, ଆପଣଙ୍କ ବାଲେଶ୍ୱର 2036ରେ କେମିତି ସୁନ୍ଦର ଦେଖାଯିବା କଥା, ସେମିତି ଜଗତସିଂହପୁରର ଯେଉଁ ବନ୍ଧୁମାନେ ଆସିଥିବେ, ସେମାନେ ଯେଉଁ ଯେଉଁ ସେକ୍ଟରରେ ଆମେ କ୍ରୀଡ଼ା ହଉ, ଆମେ ଆମ ଭିତ୍ତିଭୂମିର ବିକାଶ ହଉ, ଓଡ଼ିଶାକୁ ଏକ ସମ୍ପୂର୍ଣ୍ଣ ବିକାଶର ଅବୟବ ଦେବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ମେ 9ରେ ମାନ୍ୟବର ପ୍ରଧାନମନ୍ତ୍ରୀ କି ମାନ୍ୟବର ମୁଖ୍ୟମନ୍ତ୍ରୀ।